ଜୟପୁର ସହରରେ ଚିନ୍ତା ବଢ଼ାଉଛି ଟ୍ରାଫିକ ସମସ୍ୟା। ଚିନ୍ତାଜନକ ହୋଇପଡ଼ିଛି ଜୟପୁର ସହରର ଟ୍ରାଫିକ। ତା ସାଙ୍ଗକୁ ଜୀବନ ପ୍ରତି ବିପଦ ବଢ଼ାଉଛି ଭାରୀ ଯାନ ଚଳାଚଳ। ସହରକୁ ଟ୍ରାଫିକ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ଯେଉଁ ବାଇପାସ୍ ରାସ୍ତାର ପରିକଳ୍ପନା ହୋଇଥିଲା, ତାହା ଅଧାରେ ଅଟକିଛି। ଜମି ଅଧିଗ୍ରହଣ ବିବାଦ ଯୋଗୁଁ କାମ ଆଗକୁ ବଢ଼ିପାରୁନାହିଁ। ଫଳରେ ପ୍ରତିଦିନ ସହରବାସୀଙ୍କୁ ସାମ୍ନା କରିବାକୁ ପଡୁଛି ଅସମ୍ଭାଳ ଭିଡ଼। କୋରାପୁଟ ଜିଲ୍ଲାର ଜୟପୁର ସହର ହେଉଛି ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ବାଣିଜ୍ୟିକ ସହର। ପ୍ରତିଦିନ ହଜାର ହଜାର ଗାଡ଼ି ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଶହ ଶହ ଟ୍ରକ୍, ତେଲ ଟ୍ୟାଙ୍କର ଓ କଣ୍ଟେନରର ଟ୍ରାଫିକ ସମସ୍ୟାକୁ ବହୁଗୁଣିତ କରୁଛି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆରମ୍ଭ ହୋଇଥିଲା ବାଇପାସ୍ ପ୍ରକଳ୍ପ। ଲକ୍ଷ୍ୟ ଥିଲା ସହର ବାହାରେ ଭାରୀଯାନ ଚଳାଚଳ କରାଇବା। କିନ୍ତୁ ବର୍ଷ ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରକଳ୍ପ ଶେଷ ହୋଇପାରିନି। ଏବେ ବି କାମ ପ୍ରାୟ 40%ରେ ସୀମିତ।
ବାରାଣୀପଟ ଆସିବା ପାଇଁ ଯେଉଁ ବାଇପାସ୍ ରୋଡ଼ କଥା କହୁଛନ୍ତି, ଆପଣ ଦେଖିଥିବେ 70% କାମ ହେଇସାରିଛି, କିନ୍ତୁ କାମ ଆଉ ପ୍ରୋଗ୍ରେସ୍ କରୁନି। ଏଇଥିପାଇଁ ଯେ ଯେଉଁମାନେ ଲ୍ୟାଣ୍ଡ ଯାହାର ଲସ୍ ହେଇଛି, ସେମାନେ ଯେଉଁ କ୍ଲେମ୍ କରୁଛନ୍ତି କମ୍ପନସେସନ୍, ସେ କମ୍ପନସେସନ୍ ଆମାଉଣ୍ଟ ସେମାନଙ୍କୁ ଦିଆଯାଇନି। ଆଉ ବହୁତ ଲୋକ କମ୍ପନସେସନ୍ ରିସିଭ୍ କରୁଛନ୍ତି ୱିଥ୍ ଅବଜେକ୍ସନ୍, କାହିଁକିନା ସେଥିରେ ପ୍ରୋଭିଜନ୍ ଅଛି, ଏମାନେ NH act under ତାକୁ କମ୍ପନସେସନ୍ ଦେଇଛନ୍ତି, ୱେରେସ୍ କି NH ଆକ୍ଟରେ କମ୍ପନସେସନ୍ ପାଇଁ ସେମିତି ପ୍ରୋଭିଜନ୍ ନାହିଁ। ଏମାନେ ଡିମାଣ୍ଡ କରୁଛନ୍ତି ରେକ୍ଟାଙ୍ଗୁଲାର ଆକ୍ଟ ଅଣ୍ଡର ତାଙ୍କୁ କମ୍ପନସେସନ୍ ଦିଆଯାଉ ବୋଲି, ଯେଉଁଟା ବର୍ତ୍ତମାନ ଯେହେତୁ ଏମାନେ କୋର୍ଟରେ କେସ୍ ଫାଇଲ୍ କରିଥିଲେ ଆଉ କୋର୍ଟ ଆର୍ବିଟ୍ରେଟର ହିସାବରେ କଲେକ୍ଟରଙ୍କୁ ଆପଏଣ୍ଟ କରିଛନ୍ତି। ବର୍ତ୍ତମାନ କଲେକ୍ଟର ଯିଏ ଆର୍ବିଟ୍ରେଟର ଆପଏଣ୍ଟ ହେଇଛନ୍ତି, ତାଙ୍କ ପାଖରେ ଫାଇଲ୍ ପେଣ୍ଡିଂ ଅଛି। ସିଏ ହିୟରିଂ କରିବେ, ତାଙ୍କର ଡିସିସନ୍ ଉପରେ ଡିପେଣ୍ଡ କରୁଛି ୟାର ପ୍ରୋଗ୍ରେସ୍। ଆମର ଡିମାଣ୍ଡ ଏଇଥିପାଇଁ ରହିବ, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଡିମାଣ୍ଡ ରହିବ ଯେ ୟାକୁ ଯେମିତି ଯେତେ ଜଲ୍ଦି ସଲ୍ଭ ହେଇପାରିବ ତା ଉପରେ କଲେକ୍ଟର ଧ୍ୟାନ ଦିଅନ୍ତୁ, ରାଜ୍ୟ ସରକାର ଧ୍ୟାନ ଦେଇକି ୟାକୁ କେମିତି ସଲ୍ଭ ହେଇପାରିବ, ଲୋକ ଯେମିତି ତାର accurate compensation as per act, as per provision ଯେମିତି ପାଇପାରିବେ ଆଉ କାମ ଯେମିତି ଜଲ୍ଦି କାମ କମ୍ପ୍ଲିଟ୍ ହେଇକରି ଲୋକ ତାର ବେନିଫିଟ୍ ପାଇପାରିବେ, ତା ଉପରେ ଷ୍ଟେପ୍ ନିଆଯାଉ।
ମୁଁ ବର୍ତ୍ତମାନ ଆଜି ଜିଲ୍ଲାପାଳଙ୍କର ଯେଉଁ ଅଭିଯୋଗ ଥିଲା, ମୁଁ ନିଜେ ପର୍ସନାଲ ଆସିକିରି ଜୟପୁର ବାଇପାସ୍ ରୋଡ଼ ଉପରେ ଗୋଟେ ମୋ ଅଭିଯୋଗ ଦେଇଥିଲି, ଯେଉଁଟାକି ଜୟପୁର ଟୁ ବାଇପାସ୍ ରାସ୍ତା ଆପଣଙ୍କର ହାଲୋ ଜୟପୁର ଟୁ ବାହାରିକିରି ଉମୁରି ପର୍ଯ୍ୟନ୍ତ ଯିବ ରାସ୍ତା, ପାଖାପାଖି 5 କିଲୋମିଟର ରୋଡ଼। ତାର ଟେଣ୍ଡର ହେଲା ପାଖାପାଖି 80 କୋଟି ଟଙ୍କାର କାମ। 2022ରେ ସେ ଟେଣ୍ଡର ହେଇଥିଲା। 80 କୋଟି ଟଙ୍କାର 5 କିଲୋମିଟର ରାସ୍ତା 2022ରେ ଟେଣ୍ଡର ହେଇକିରି 24 ମସିହାରେ ସେଟା ହ୍ୟାଣ୍ଡ ଓଭର କରିବାର ଥିଲା NH department. ଆଜି ସୁଦ୍ଧା 2026 ମସିହା ହେଇଗଲା, ଆଜି ପର୍ଯ୍ୟନ୍ତ ନା ରାସ୍ତା କମ୍ପ୍ଲିଟ୍ ହେଇଛି ନା ସେ ରାସ୍ତାକୁ ହ୍ୟାଣ୍ଡ ଓଭର ଦେଇନାହାନ୍ତି। ତେଣୁ ତାକୁ ନେଇକରି ମୁଁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲି ଅଭିଯୋଗ ଦେବା ପାଇଁ।
2022ରେ ଆରମ୍ଭ ହୋଇଥିବା ବାଇପାସ୍ ନିର୍ମାଣ କାର୍ଯ୍ୟ ବିଳମ୍ବର ମୁଖ୍ୟ କାରଣ ଜମି ଅଧିଗ୍ରହଣ। କେତେକ ଜମି ମାଲିକ ସରକାରଙ୍କ କ୍ଷତିପୂରଣ ଗ୍ରହଣ କରିନଥିବାରୁ କାମ ଅଟକି ରହିଛି। ଏବେ କ୍ଷତିପୂରଣ ରାଶିକୁ ସିଭିଲ କୋର୍ଟରେ ଜମା କରି ପ୍ରକଳ୍ପକୁ ଆଗକୁ ନେବାକୁ ଯୋଜନା କରୁଛି ପ୍ରଶାସନ। ଶୀଘ୍ର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ।
ଏନ୍ଏଚ୍ରେ ଯେଉଁ କିଛି 38 ଲୋକଙ୍କ ଥିଲା, ଯେଉଁମାନେ ଟଙ୍କା ନେଇନଥିଲେ, ତାଙ୍କ ଯେଉଁ ସିଭିଲ୍ ଡିପୋଜିଟ୍ ପ୍ରୋସେସ୍ରେ ଆମେ ଅନରେବଲ୍ କୋର୍ଟ ପାଖରେ ଦେଇସାରିଛେ। ଯଥା ଶୀଘ୍ର ଡିସିଜନ୍ ଆସିଲା କି ତାଙ୍କ ଟଙ୍କା ଡିପୋଜିଟ୍ ହେଇକି ଯେଉଁ ଆମର କିଛି ପ୍ୟାଚ୍ ବାଇପାସ୍ରେ ବଚିଛି, ସେଟା କାମ ହେଇଯିବ।
ତେବେ ବାଇପାସ୍ ରାସ୍ତା ନିର୍ମାଣ କେବେ ସରୁଛି ଏବଂ ସହରବାସୀଙ୍କୁ କେବେ ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତି ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।